ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 15 ଡିସେମ୍ବର ଦିନେ ବରପାଲି କଦଲୀପାଲିର ଜଗବନ୍ଧୁ ଦାସ ମହିଳା କଲେଜରେ ଫକୀର ମୋହନ ପଟ୍ଟନାୟକଙ୍କର ଅଷ୍ଟମ ସୁରତା ଉତ୍ସବ ପାଳନ କରାଗଲା। ବରପାଲିର ନୁପୁର କ୍ଲବ ଦ୍ୱାରା ଆୟୋଜିତ ଉତ୍ସବର ମୁଖ୍ୟ ଅତିଥି ଥିଲେ ଏମ୍ଏଲ୍ଏ ରୀତା ସାହୁ। ସମ୍ମାନିତ ଅତିଥି ଥିଲେ ପ୍ରଦୀପ ମେହେର, ଶ୍ରୀମତୀ ପଦ୍ମିନୀ ଦାସ, ସପନ ମିଶ୍ର ଆଦି। କ୍ଲବର ଉଦ୍ୟୋକ୍ତା ପରମାନନ୍ଦ ସ୍ୱାଇଁ ସଭା ପରିଚାଳନା କଲେ। ସଭାପତି ସଂଗ୍ରାମ କେଶରୀ ସିଂ ଅତିଥି ପରିଚୟ ଦେଲେ। ସଭ୍ୟ ଅଜିତ ଛତ୍ରିଆ କ୍ଲବର ସୂଚନା ଦେଲେ। ସଭ୍ୟ ବାଲକିଶୋର ଖାଡ଼ଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘୋଷଣା କରିଥିଲେ ଅଶୋକ କୁମାର ପଣ୍ଡା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଣ୍ଠଶିଳ୍ପୀ ଗଗନ ବାଗ, ଜଗତ ଗର୍ଡିଆ, ବୁଲୁ ପଣ୍ଡା, ପଦ୍ମିନୀ ଦୋରା କଣ୍ଠଦାନ କରିଥିଲେ। ଦୁର୍ଗା ଦାସଙ୍କର ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା।
ଏହି ସୁରତା ଉତ୍ସବ ଏଇଟା ଅଷ୍ଟମ ଥର ପାଳନ ହେଇଛି। ଆଗରୁ ଅନେକ ଜାଗାରେ ଅନୁଷ୍ଠିତ ଥିଲା। ଆଜି ଆମର ଏ କଲେଜରେ ହେଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ଏଇ ଉତ୍ସବରେ ଆଜି ଯେନ୍ ପ୍ରକାର ସମସ୍ତେ ଏକତ୍ରିତ ହେଇକରି ଏଇଟାକେ କରୁଛନ୍, ଆଗାମୀ ଦିନରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ଅନୁଷ୍ଠିତ ହେବ ବୋଲିକରି ଆମେ ଯୋଜନାଟେ କରିଛୁ। ଆହୁରି ବହୁତ ଆଡ଼ମ୍ବର ସହକାରେ ପ୍ରାୟ 3 ଦିନ ପର୍ଯ୍ୟନ୍ତ ଏ ଉତ୍ସବକେ ପାଳନ କର୍ମା। ଆମର ଏଇ କଲେଜ ଲାଗି ଆଗରୁ ମଧ୍ୟ ଅନୁରୋଧ କରିଥିଲେ, ମୁଇଁ 6 ଲକ୍ଷ ଟଙ୍କା ଆମର ଶ୍ରେଣୀ କୋଠରୀ ଲାଗି ଦେଇଛି। ଆଉ ଆଜି ବହୁତ ବ୍ୟସ୍ତତା ଲାଗି ଆପଣମାନଙ୍କ ଠାରୁ ମୁଇଁ କ୍ଷମା ପ୍ରାର୍ଥନା କରୁଛି। ମୁଇଁ ଜଲ୍ଦି ଯିବା ପାଇଁ ଚାହୁଁଛି। ଏ ଉତ୍ସବକେ ଆପଣମାନେ ଆଗକେ ନଉନ୍। ଧନ୍ୟବାଦ।
ଉପସ୍ଥିତ ଥିଲେ ଆମର ପ୍ରିୟ ପ୍ରିୟ ବିଧାୟିକା ମାନନୀୟ ଶ୍ରୀମତୀ ରୀତା ସାହୁ ମହୋଦୟା। ସମ୍ମାନିତ ଅତିଥି ରୂପେ ଆମ ଗହଣରେ ଆଉ କିଛି ସମୟ ପରେ ଉପସ୍ଥିତ ରହିବେ ସମାଜସେବୀ ତଥା ସମ୍ବଲପୁର ଲୋକ ମହୋତ୍ସବର ଉଦ୍ୟୋକ୍ତା ମାନନୀୟ ଶ୍ରୀଯୁକ୍ତ ସପନ ମିଶ୍ର ମହୋଦୟ। ଅନ୍ୟତମ ସମ୍ମାନିତ ଅତିଥି ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବରଗଡ଼ ମାନନୀୟ ଶ୍ରୀମତୀ କଲ୍ୟାଣୀ ଦାସ ମହୋଦୟ। ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ମହାବିଦ୍ୟାଳୟ ଯୁକ୍ତ 3ର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ଦାସ ମହୋଦୟା ଓ ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ
କ୍ଲବ ସଂଯୋଗୀ।
ଆଜି ଏହି ଅଷ୍ଟମ ଫକୀରମୋହନ ପଟ୍ଟନାୟକ ସୁରତା ଉତ୍ସବର ମୁଖ୍ୟ ଅତିଥି ମାନନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟା, ସମ୍ମାନୀୟ ଅତିଥି ମାନନୀୟ ଶ୍ରୀମତୀ କଲ୍ୟାଣୀ ଦାସ ଏବଂ ଅଧିକାରୀ ସୂଚନା ଓ ଲୋକ ସମ୍ପର୍କ ବିଭାଗ ବରଗଡ଼ ମହୋଦୟା, ସମ୍ମାନୀୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସପନ ମିଶ୍ର ମହୋଦୟ ଏବଂ ସମ୍ମାନୀୟ ଅତିଥି ଶ୍ରୀମତୀ ପଦ୍ମିନୀ ଦାସ, ଅଧ୍ୟକ୍ଷା ଯୁକ୍ତ 3 ଜଗବନ୍ଧୁ ମହିଳା ମହାବିଦ୍ୟାଳୟ ଓ ଅନ୍ୟତମ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ମେହେର, ଅଧ୍ୟକ୍ଷ ଯୁକ୍ତ 2 ଜଗବନ୍ଧୁ ଦାସ ମହିଳା ବିଦ୍ୟାଳୟ ମହୋଦୟ ତଥା ଉପସ୍ଥିତ ଆଜିର ଦର୍ଶକ ବୃନ୍ଦ, କଳାକାର ଭାଇ ଓ ଭଉଣୀ।
ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଶ ଜାତି ପାଇଁ ଅତ୍ୟନ୍ତ ଗୌରବାବହ ଏବଂ ଏହିପରି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛି। ଆମେ ଗଣେଶ ପୂଜାରେ ଖୁଟପାଲି ଗାଁରେ ବହୁତ ଗଣେଶ ପୂଜା ହୁଏ ପ୍ରାୟ ସବୁ ପଡ଼ାରେ ଏବଂ ସେତିକି ବେଳକେ ବକ୍ସର ବ୍ୟବହାର ନାଇଁ ଥାଇ, ମାଇକ୍ର ବ୍ୟବହାର ଥିଲା, ଡାକବାଜି ଯନ୍ତ୍ରର। ଆଉ ସେମାନେ ପ୍ରାୟ ଫକୀରମୋହନ ପଟ୍ଟନାୟକଙ୍କର ଗୀତ ସବୁ ବଜାନ୍, ବହୁତ ସୁନ୍ଦର ଲାଗେ। ଆମେ ପଛେ ପଛେ ଜାଣିଲୁ ଯେ ଏଇ ସବୁ ଗୀତ ଫକୀରମୋହନଙ୍କର ଏବଂ ସେ ଲୋକ ମହୋତ୍ସବ ଗୀତ, ଓଡ଼ିଆ ଲୋକ କିମ୍ବଦନ୍ତୀର ଗୀତ କେତେ ସୁମଧୁର, କେତେ ଶୈଳୀ। ଆଜି ବି ପୁରୁଣା ହେଇଗଲେ ବି ଆମର ମନେ ଅଛି। ସୁରତା ଉତ୍ସବ ତାର ନାଁ ରଖିକିରି ସାର୍ଥକ କରିଛି।
ବର୍ତ୍ତମାନ ଆମର ଗହଣରେ ଆଉ ଜଣେ ଆମର ସମ୍ମାନିତ ଅତିଥି ଉପସ୍ଥିତ ରହିଛନ୍। ସେ ହେଉଛନ୍ ଆମର ସମ୍ବଲପୁର ଭାଷାର ଜଣେ ବିଶିଷ୍ଟ ଗବେଷକ, ଯିଏକି ସମ୍ବଲପୁରୀ ଭାଷା ଉପରେ ବହୁତ ତାଙ୍କର ରଚନା କରିଯାଇଛନ୍। ସମ୍ବଲପୁରୀ ଭାଷାର ଲାଗି ତାଙ୍କର ଜୀବନଟାକେ ସେ ଉତ୍ସର୍ଗ କରିଦେଇଛନ୍ ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। ତାଙ୍କର ପିଲାଦିନୁ ଏତ୍କି ଦିନ ତ ସମ୍ବଲପୁରୀ ଭାଷା ପ୍ରଚାର ପ୍ରସାର କରବାର ଲାଗି ସେ ବହୁତ କାମ କରିଛନ୍। ସେ ଆର୍ କେହି ନୁହେଁ, ମାନ୍ତା ସପନ ମିଶ୍ର ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଗୋଟେ ଜୋରଦାର କରତାଳି ଦେଇକରି ତାଙ୍କୁ ସ୍ୱାଗତ ଜଣାବେ। ଆଉ ଆମର କଲେଜର ଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ଫୁଲତୋଡ଼ା ଦେଇକରି ସ୍ୱାଗତ ଜଣାବେ। ପରବର୍ତ୍ତୀ କାର୍ଯ୍ୟକ୍ରମକେ ଆଗକେ ନେବାର ଲାଗି ପରମାନନ୍ଦ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରୁଛି।
ଆଜିକାର ସମ୍ମାନୀୟ ଅତିଥି ଅଧ୍ୟକ୍ଷା ଶ୍ରୀ ପତ୍ନୀ ଦାସଙ୍କୁ ଅନୁରୋଧ କରୁଛନ୍ତି ତାଙ୍କର ଅଭିଭାଷଣ ଗ୍ରହଣ କରିବେ।
ଆମର ନୂପୁର କ୍ଲବ, ଯାହାକି ଇନୁ ଯଦି ନୂପୁର ବାଜବା କି ଆମର ଇନ ଯଦି ଘୁଙ୍ଗୁରୁ ବାଜବା, ବିଦେଶରେ ତାର ଆୱାଜ ଆସସି। ବହୁତ ବଢ଼ିଆ ଇନଷ୍ଟିଟ୍ୟୁସନ ହେ, ଯେନ୍ଥିଲାଗି ବୋଲିକରି ଇ ନୂପୁର କ୍ଲବର ବହୁତ ତାର ଗୀତ, ତାର ନାଚ ଏସବୁ ଆମର ଦାଦା କହୁଥିଲେ, ମୁଇଁ ଶୁଣୁଥିଲି ଯେ ପ୍ରାୟ ଓଡ଼ିଶା ବାହାରେ, ଏନ୍ତାକି ଆମର ଭାରତ ବାହାରେ ବି ତାର ମହକ ଦେଇଛେ। ତାର ଘୁଙ୍ଗୁରୁ ମାଧ୍ୟମରେ ଆମକୁ ଚିହ୍ନେଇଛେ। ଆମେ ଓଡ଼ିଶା ସମ୍ବଲପୁରୀ ଆମର ଭାଷାକେ, ଆମର ନାଚକେ, ଡାଲଖାଇ, ରସରକେଲି, ମାଇଲା ଜଡ଼, ତାପରେ ହେଲା ଆମର, ସେଥିଲାଗି ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ତାପରେ ନୂପୁର କ୍ଲବ ମତେ ଇ ମଞ୍ଚକେ ମଚାକେ ଡାକିଛନ୍, ସେଥିଲାଗି ତ ମୁଇଁ ବହୁତ ତାଙ୍କୁ ଧନ୍ୟବାଦ ଦେମି। ଇ ନୂପୁର କ୍ଲବର ସଦସ୍ୟମାନଙ୍କର ସେ ବାଜନାଟା ବହୁତ ଦୂରକେ ଶୁଭୁଥିଲା, ଆମେ ସେଥିର୍ଲାଗି ଗର୍ବ ଅନୁଭବ କରବାର କଥା। ତାପରେ ହେଲା ଆମେ ଫକୀର ମୋହନ ପଟ୍ଟନାୟକ ସାର୍ଙ୍କ ପ୍ରତି ଆମର ରହିବାର କଥା। ଲବଙ୍ଗଲତା, ଯେନ୍ଟାକି ଆମକୁ ଇହାଦେ ବି ଓଡ଼ିଶା ସମ୍ବଲପୁରୀର ଆମେ